ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। ଆଉ ମୁଁ ଆଜି ପହଞ୍ଚି ଯାଇଛି କେଉଁଠି ନା ପୁରୀରେ, କାରଣ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମୋ କଥା ଠିକ୍ସେ ଶୁଭୁଛି ନା ନାହିଁ ଜାଣିନି। ଆମେ ପଳେଇ ଆସିଛୁ ଜୀବନ, ମୁଁ ଆଉ ହେଇ ବାବୁନ ବି ଆସିଛି। ଆଉ ଫ୍ରଣ୍ଟ କ୍ୟାମେରାରୁ ତ ଦେଖେଇ ହେବନି, ଦେଖିପାରୁଥିବେ କେତେ ବହୁତ ଗହଳି। ଆଉ ଆପଣଙ୍କୁ ଦେଖେଇବି ଏମିତି ବ୍ୟାଗ୍ରୁ ସବୁ ଦେଖିବା ପାରିବ। ମନ୍ଦିର ଆଉ ଅଳ୍ପ ବାଟ ରହିଲା, ଦେଖା ହେଇଯାଉନି। ଦେଖିବା କ'ଣ ହେଉଛି, ଚାଲ। କ'ଣ ତମକୁ ଭଲ ଲାଗୁଛି ନା ନାଇଁ ଆଜି? ହଁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆସିଛ ତମ କାଳିଆ ପାଖକୁ, କେମିତି କ'ଣ ଲାଗୁଛି ଟିକେ କୁହ। ଆଉ ତୁମେ ଏପଟକୁ ଅନେଇ କହୁନ, କ୍ୟାମେରାରେ ଦେଖାଯାଉନି। ସେଇଠି ପୁରା ଦୂରରେ ଗାଡ଼ିଟା ରଖିବାକୁ ପଡ଼ୁଛି, ଏଇଠି ଚାଲିକି ଯିବାକୁ ପଡ଼ୁଛି। ସୁବିଧା ନାହିଁ ଯିବା ପାଇଁ। କାରଣ ନାଇଁ, ସୁବିଧା ବହୁତ ଅଛି ପ୍ରଭୁଙ୍କ ପାଖରେ, କିନ୍ତୁ ଯଦି ଜଣେ ଗାଡ଼ି ନେଇକି ଆସିବ ତାହେଲେ ଦେଖିପାରୁଥିବେ ହଜାର ହଜାର ଲୋକ, ତ ବହୁତ ସାରା ଢେର ସାରା ଗାଡ଼ି ହେଇଯିବ। ସେଥିପାଇଁ ପ୍ରଶାସନଙ୍କ ତରଫରୁ ବନ୍ଦ କରାଯାଇଛି। ଦେଖିପାରୁଥିବେ, ଖରାରେ ଲୋକ ଯିବେନି ବୋଲି ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରାଯାଇଛି, ଟେଣ୍ଟ ମଧ୍ୟ ବାଡ଼ାଯାଇଛି। ଦେଖିପାରୁଥିବେ, ମହାପ୍ରଭୁ ଆସିକି ତାଙ୍କର ସ୍ନାନ ମଣ୍ଡପରେ ବସି ସାରିଛନ୍ତି। କେତେ ବଢ଼ିଆ ଲାଗୁଛି, ଅପୂର୍ବ ଦୃଶ୍ୟ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଦେଖିପାରୁଥିବେ, ହେଇଠି ମହାପ୍ରଭୁ ବସିଛନ୍ତି। ହେ ପ୍ରଭୁ କାଳିଆ ସାଆନ୍ତ, ଏଇ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭଲ ରଖନ୍ତୁ। ହରି ବୋଲ। ହରି ବୋଲ। ରାଜା ଯାଉଛନ୍ତି, ରାଜା ଯାଉଛନ୍ତି।
ଛାଡ଼ିବେନି।
ଦେଖିପାରୁଥିବେ ମୁଁ ମାନେ ଦେଖିପାରୁଥିବେ, ମୁଁ ଆସିକି ତ ପହଞ୍ଚି ଯାଇଛି ଏଇଠି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କ ପୁରା ସ୍ନାନ ମେଟିରେ ବସିକି ଦେଖିପାରୁଥିବେ, ଏଇଠି ବସିଛନ୍ତି ଆଉ ଗାଧେଇକି ପୁରା ସେ ବହୁତ ଖୁସି। ଆଉ ପ୍ରଭୁ ଯିଏ ଅଛନ୍ତି ଆମର ଗଜପତି ମହାରାଜ ଚଳନ୍ତି ବିଷ୍ଣୁ, ସିଏ ବି ଆସିଛନ୍ତି। ଏଇଠି ଯାଉଥିଲେ ଏବେ ଜଷ୍ଟ, ମୁଁ ଆପଣଙ୍କୁ ଦେଖେଇଛି, ଦେଖିବେ ନିଶ୍ଚିନ୍ତ। ଆଉ ଏଇଠି ବାପ ପୁଅ ଦେଖିପାରୁଥିବେ। ବର୍ତ୍ତମାନ ଆମର ପୁରୀ ବୁଲା ପୁରା ସରିଯାଇଛି। ଆମେ ବଡ଼ ଦାଣ୍ଡରେ ବସିକି କ'ଣ ଟିକେ ଟିଫିନ୍ କରୁଛୁ। ଆଉ ଆମର ଯେଉଁଗୁଡ଼ା ତ ସବୁ ମାନେ ସମୁଦ୍ରରେ ଏତେ ମଜା ହେଇଛି, ଆପଣ ନିଶ୍ଚୟ ଭିଡ଼ିଓଟା ଦେଖିବେ। ତାପରେ ଦେଖନ୍ତୁ, ବାପ ପୁଅ କେମିତି ଖାଇ ଦେଉଛନ୍ତି। କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? କ'ଣ କ'ଣ ଖାଉଛ? କ'ଣ ଖାଉଛ ଟିକେ କୁହ।
ବରା ଘୁଗୁନି।
ଆଉ ତମେ କ'ଣ? ବି ବରା ଘୁଗୁନି। ତ ଏଇଟା ହେଉଛି ଆମର ଏଣ୍ଡ ପଏଣ୍ଟ। ଏଇଠି ଆମେ ଟିଫିନ୍ କରିକି ତାପରେ ବାହାରିବୁ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ପହଞ୍ଚିକି ଆଉ ଏତେ ଟାୟାର୍ଡ଼ ଲାଗିବ, ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି। ଯଦି କରିପାରିଲି ତ ନିଶ୍ଚୟ ଆଡ଼୍ କରିବି। ଆଉ ଯଦି ମୋର ଏଇ ପୁରୀର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏଇ ଦେବସ୍ନାନ ପୂର୍ଣ୍ଣିମାର ଆମର ଏଇ ହାପି ହାପି ଦିନଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ ଏବଂ ଲାଇକ୍ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।